ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ଫୁ? ଅରବିନ୍ଦ ଅଗ୍ରୱାଲ ଉଚ୍ଚଶିକ୍ଷା ବିଭାଗର ସଚିବ, ଘର ବଲାଙ୍ଗୀର। ଓଡ଼ିଆ ଅଧିକାରୀ ଭାବରେ ଜଣାଶୁଣା। ହେଲେ ତାଙ୍କ ବିଭାଗର ଅଧିକାରୀଙ୍କ ଇଂରାଜୀ ଦସ୍ତଖତରେ ଆସୁଛି ଚିଠି। ସେହି ବିଭାଗର ଅତିରିକ୍ତ ସଚିବ ଆଶିଷ ଷଡ଼ଙ୍ଗୀ ଓଡ଼ିଆ ଅଧିକାରୀ ହୋଇଥିଲେ ମଧ୍ୟ ଗୁରୁବାର ଇଂରାଜୀ ଭାଷାରେ ଚିଠି ଲେଖିଛନ୍ତି। ସରକାର ନିର୍ଦ୍ଦେଶ ଦେଲେ ଓଡ଼ିଆରେ ହେବ ସରକାରୀ ଚିଠି। ହେଲେ ପ୍ରଶାସନିକ ସ୍ତରରେ ଉପରୁ ତଳ ଯାଏଁ କିଛି ଓଡ଼ିଆ ବାବୁଙ୍କର ଏଯାଏଁ ଯାଉନି ଇଂରାଜୀ ମୋହ। ବୁଧବାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ କହିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ଅଧୀନରେ ଯାଉଛି ଉଚ୍ଚଶିକ୍ଷା ବିଭାଗ। ହେଲେ ତାଙ୍କରି ବିଭାଗରେ ହିଁ ଦେଖିବାକୁ ମିଳିଛି ବିଲକ୍ଷଣ। ସେଭଳି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମଧ୍ୟ ଯାଇଛି ଇଂରାଜୀରେ ଚିଠି।
ମୋର ତିନୋଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି। ତେଣୁ ଆମେ ଆଶାବାଦୀ ରହିବା, ସକାରାତ୍ମକ ଭାବରେ ରହିବା। ଆଗାମୀ ସମୟରେ ତାଗିଦ ବି ହେବ ଏବଂ ପ୍ରତିବେଦନ ବି ରହିବ, ସମସ୍ତେ ଓଡ଼ିଆରେ ବ୍ୟବହାର।
ଯେପର୍ଯ୍ୟନ୍ତ ଭାଷା ଉଲ୍ଲଂଘନକାରୀ ଭାଷା ବିଦ୍ୱେଷୀମାନଙ୍କର, ପ୍ରଶାସନିକ ଭାଷା ବିଦ୍ୱେଷୀମାନଙ୍କର ବିରୋଧରେ କଠିନରୁ କଠିନ ଦଣ୍ଡବିଧାନ ରହିଛି, ସେ ପର୍ଯ୍ୟନ୍ତ ଏଭଳି ବିଜ୍ଞପ୍ତି କେବଳ ଧର୍ମକୁ ଆଖିଠାର ବ୍ୟତୀତ ଆଉ କିଛି ନୁହେଁ।
କେବଳ ବିଭାଗ ସ୍ତରରେ ଚିଠି ନୁହେଁ, ଜିଲ୍ଲା ସ୍ତରର ସରକାରୀ କାର୍ଯ୍ୟାଳୟ ଇଂରାଜୀ ନାଁରେ ପରିଚୟ ପାଉଛି। ନାମ ଫଳକଠାରୁ ଆରମ୍ଭ କରି ସରକାରୀ ନଥି ସବୁଠି ଇଂରାଜୀ ଭାଷାର ରାଜୁତି। ଓଡ଼ିଆ ଅଧିକାରୀ ଥାଇ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାରକୁ ଗୌଣ କରି ଦିଆଯାଇଛି। ପ୍ରଶ୍ନ ଉଠୁଛି, ଓଡ଼ିଆ ବାବୁଙ୍କର କାହିଁକି ଏତେ ଇଂରାଜୀ ପ୍ରେମ? ନାମ ଫଳକ ଏବଂ ଚିଠିରେ ଓଡ଼ିଆ ଭାଷାର ବ୍ୟବହାର କାହିଁକି ହେବନି? ଏସବୁ ଭିତରେ ଜିଲ୍ଲା ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଧିକାରୀ ଓଡ଼ିଆ ଭାଷାର ବ୍ୟବହାର ନ କଲେ କାରଣ ଦର୍ଶାଅ ନୋଟିସ୍ କରିବୁ।
କିନ୍ତୁ କିଛି କିଛି ଅଫିସ ଏପର୍ଯ୍ୟନ୍ତ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଇନି। ଆମେ ତାକୁ ରିଭ୍ୟୁ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ତାକୁ ସମୟାନୁକ୍ରମେ ତାକୁ କେମିତି ପରିବର୍ତ୍ତନ କରିବା ପାଇଁ।
ଯେଉଁଟାକି ଆମର ଯେଉଁ ଓଡ଼ିଆରେ ଆଦାନ ପ୍ରଦାନ ଯେଉଁଟା ଆସୁଛି, ସେ ଯାକ ଓଡ଼ିଆରେ ଆଦାନ ପ୍ରଦାନ କରାହେଉଛି। ତା ସହିତ ଯେଉଁ ନାମ ଫଳକ ଯାକ ଯେଉଁ ଲେଖିବା ପାଇଁ କୁହାହେଇଥିଲା, ଓଡ଼ିଆରେ ଏବଂ ଇଂରାଜୀରେ ବହୁତ ସେଇଟା କରାହେଇଛି।
ଅଫିସିଆଲ ଅର୍ଡର୍ସ, କମ୍ୟୁନିକେସନ୍ ଏସବୁ ହେବ, ସେଇଟା ଓଡ଼ିଆ ଭାଷାର ଉପଯୋଗ କରିକି ହେବ ଆଉ ଅନ୍ୟ ଭାଷାରେ ହେବ ନାହିଁ ବୋଲି। ତ ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। 1 ଫେବୃଆରୀରୁ ଆମର କମ୍ୟୁନିକେସନ୍ ଓଡ଼ିଆରେ ହେବାକୁ ଆରମ୍ଭ କରିବୁ।
ଓଡ଼ିଆ ଭାଷାର ବ୍ୟବହାର ପାଇଁ ବାରମ୍ବାର ଚିଠି, ବାରମ୍ବାର ତାଗିଦ। ଏବେ ପ୍ରଶ୍ନ, ସରକାରଙ୍କ କଠୋର ଆଭିମୁଖ୍ୟକୁ କାହିଁକି ଫୁ କରି ଉଡ଼ାଉଛନ୍ତି ବାବୁ? Bureau report, Kanak news.